ନମସ୍କାର। ମିଶ୍ରଶାଳାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଚଳନ୍ତି ସମୟ କାର୍ତ୍ତିକ ମାସ। କାର୍ତ୍ତିକ ମାସ ଆମ ଓଡ଼ିଆ ପରମ୍ପରାରେ ଧର୍ମ ମାସ ରୂପେ ବିବେଚିତ ଏବଂ ଏ ଧର୍ମ ମାସରେ, ଏଇ ଯେଉଁ ଧର୍ମ ମାସରେ ଆମେ ପଞ୍ଚକ ବ୍ରତ ପାଳନ କରୁ। ରାମାୟଣ ଠାରୁ ଆରମ୍ଭ କରି ମହାଭାରତ ବିଭିନ୍ନ କ୍ଷେତ୍ରରେ ପଞ୍ଚକ ବ୍ରତର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ବିଶଦ ବିବରଣୀ ବର୍ଣ୍ଣନା କରାଯାଇଛି। ତେବେ କାର୍ତ୍ତିକ ମାସରେ ଆମର ଓଡ଼ିଶାରେ ଯେ ଆକାଶ ଦୀପ ପ୍ରଦାନ କରାଯାଏ। ଓଡ଼ିଶାରେ ବିଶେଷତଃ କାର୍ତ୍ତିକ, ମାଘ ଏବଂ ବୈଶାଖ ଏ ତିନିଟି ମାସ ଧର୍ମ ମାସ ରୂପେ ଗ୍ରହଣ କରାଯାଏ। ଏହି ମାସରେ ଚକୁଳିଆ ପଣ୍ଡାମାନେ ବାମନଙ୍କର ଅବତାର ଭାବରେ ଭିନ୍ନ ଭିନ୍ନ ଜାଗାକୁ ଯାଇ ଭିକ୍ଷା ଗ୍ରହଣ କରନ୍ତି ଏବଂ ସାର୍ବଜନୀନ ମଙ୍ଗଳ କାମନା କରନ୍ତି। କିନ୍ତୁ କାର୍ତ୍ତିକ ମାସର ଗୁରୁତ୍ୱପୂର୍ଣ୍ଣ ହେଉଛି ଆକାଶ ଦୀପ। ଏଥିପାଇଁ ପଞ୍ଚକ 5 ଦିନ ଓଡ଼ିଆମାନେ ପ୍ରତି ଘରେ ଘରେ ସନ୍ଧ୍ୟାବେଳେ ଆକାଶ ଦୀପ ଜାଳନ୍ତି। ମିଶ୍ରଶାଳ ତରଫରୁ ତିଆରି କରାଯାଇଥିବା ଆକାଶ ଦୀପ ସମ୍ପର୍କରେ ଆପଣଙ୍କୁ ସାଧାରଣ ସୂଚନା ଦିଆଯାଉଛି। ଆମେ ଏଠି ରଖିଛେ ଚଉରା। ଚଉରା ହେଉଛନ୍ତି ବୃନ୍ଦାବତୀ। ବୃନ୍ଦାବତୀ ହେଉଛନ୍ତି ସର୍ବଜନ ପୂଜା ଏବଂ ଏମିତି ଓଡ଼ିଆ ଘର ନାହିଁ, ଧନୀ ଦରିଦ୍ର ନିର୍ବିଶେଷରେ ଯାହା ଘରେ ଗୋଟେ ଚଉରା ନାହିଁ। ବର୍ତ୍ତମାନ ଚଳଣି ଅନୁସାରେ ଆପାର୍ଟମେଣ୍ଟ ସଭ୍ୟତାରେ ମଧ୍ୟ କିଏ କେମିତି ଚଉରାଟିଏ କେଉଁଠି କ'ଣ ଜାଗାଟିଏ କରି ରଖିଛନ୍ତି। ଚଉରା ପାଖରେ ଆକାଶ ବାଉଁଶ ପୋତାଯାଏ। ଏଇଟା ହେଉଛି ଆକାଶ ବାଉଁଶ ଏବଂ ଆକାଶ ବାଉଁଶ ଉପରେ ଏଇ ଯେଉଁ ଅଂଶଟି ରଖାହେଇଛି, ଏଇଟା ହେଉଛି ଆକାଶ ଶଗଡ଼ି। ଏଇଟା ଯେଉଁ ରଖାହେଇଛି, ଏଇଟା ହେଉଛି ଆକାଶ ଘଡ଼ି। ଆକାଶ ଘଡ଼ି ଗୋଟେ ଶିକା ଦେହରେ ଟଙ୍ଗାଯାଏ। ଘଡ଼ି ଯାକ ଆପଣମାନେ ଦେଖୁଛନ୍ତି ଛିଦ୍ର କରାହେଇଛି। ଏ ଛିଦ୍ର ହେବାର କାରଣ ହେଉଛି ଘଡ଼ି ଭିତରେ ଦୀପ ସ୍ଥାପନ ହେବ, ଜଳନ୍ତା ଦୀପ, ଏବଂ ଜଳନ୍ତା ଦୀପରେ କେମିତି ଦୀପଟା ମଧ୍ୟ ଚହଲିବ ସେଥିପାଇଁ ତଳେ ବାଲି ଦିଆଯାଏ। ବାଲି ଉପରେ କିଛି ଗୋମୟ ବା ଗୋବର ଦିଆଯାଏ ଏବଂ ଗୋମୟ ଉପରେ ଦୀପଟା ସ୍ଥାପନ କଲେ ଦୀପ ଆଉ ଚହଲିବାର ସମ୍ଭାବନା ନାହିଁ। ତା ଦେହରେ ଘିଅ ପଶିଥିବ, ବତି ଜଳୁଥିବ, ତେଜରା କାଟିଥିବ ଏବଂ ଯେତିକି ଅମ୍ଳଜାନ ସଂଗ୍ରହ କରୁଛି ଅଙ୍ଗାରକାମ୍ଳ, ଏଇ ଯେଉଁ ଛିଦ୍ର ଭିତରେ ଦେଇକରି ପବନ ଯାତାୟାତ ପାଇଁ ଛିଦ୍ର କରାଯାଏ। ଏବଂ କାଳେ ବର୍ଷା ବତାସି ପାଣି ପବନ ହେବ ସେଥିପାଇଁ ମଧ୍ୟ ଉପରେ ଆଉ ଗୋଟେ ସରା ତାର ଢାଙ୍କି ଦିଆହେଉଛି। ସରା ଢାଙ୍କି ଦେବା ଦ୍ୱାରା କ'ଣ ହେଉଛି ନା ଦୀପ ଆଉ ଆଘାତ ପାଇବନି। ଆଉ ବିଶେଷ କରି ଯେତେ ଉପରକୁ ଆମେ ଯିବା, the higher we go the cooler you feel, ଆମେ ଯେତେ ଉପରକୁ ଯିବା ପବନର ଅବସ୍ଥା ସେତେ ଅଧିକ ହେବ। ବାୟୁ ଚଳାଚଳ କ୍ଷେତ୍ରରେ ଦୀପକୁ ନିର୍ବିଘ୍ନରେ ପ୍ରଜ୍ୱଳିତ କରି ଉପରକୁ ଉଠିବା ପାଇଁ ଢାଙ୍କି ଦିଆଯାଏ ଏବଂ ତାର ଦୁଇଟି ଗୋଟିଏ ଦଉଡ଼ି ତାର ଆକାଶ ଯେଉଁ ଶଗଡ଼ି ବାଟ ନେଇକିରି ଆସିଥାଏ। ଦେଖନ୍ତୁ, ଏ ଦଉଡ଼ିଟି ମୁଁ ଆପଣଙ୍କୁ ସୂଚେଇ ଦେଉଛି, ଟାଣୁଛି, ଟାଣିବା ଦ୍ୱାରା ଆକାଶ ଘଡ଼ି ଆସ୍ତେ ଆସ୍ତେ ଉପରକୁ ଉଠୁଛି ଏବଂ ଘଡ଼ିକି ଉପରକୁ ଉଠେଇ ସାରିଲା ପରେ ଏଠି କ'ଣ କରାଯାଏ ନା ଆକାଶ ବାଉଁଶ ସହିତ ତାକୁ ମଜବୁତ କରି ବାନ୍ଧି ଦିଆଯାଏ। ବାନ୍ଧି ଦେବାର କାରଣ ହେଉଛି ଏ ଘଡ଼ି ଆଉ ତଳକୁ ଖସିବ ନାହିଁ ଏବଂ ଆକାଶରେ ଯେଉଁ ପିତୃପୁରୁଷ ଅଛନ୍ତି, ପିତୃପୁରୁଷକୁ ଆମେ ଦୀପଦାନ କରୁଛେ। କାହିଁକି ବୈଶାଖ, କାହିଁକି ମାଘ, ଉଭୟ ମାସରେ ଆକାଶ ଦୀପ ଆମେ ପ୍ରଚଳନ କରୁ। ଏହି ସମୟରେ ଯେ ପିତୃପୁରୁଷ ଆମର ଦକ୍ଷିଣ ଦିଗରେ ଅବସ୍ଥାନ କରିଥାନ୍ତି ଏବଂ ଆପଣ ଜାଣିଥିବେ ଯେଉଁ ମହାଳୟା ପତିତ ହେଇସାରିଲାଣି, ମହାଳୟା ପରଠାରୁ ପିତୃପୁରୁଷ ଅଛନ୍ତି ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗ ହେଉଛି ଯମ ଦେବତାଙ୍କର ଅଧିଷ୍ଠାନ କ୍ଷେତ୍ର। ତେଣୁ ଆମେ କ'ଣ କରୁ, ଏ ସନ୍ଧ୍ୟା ସମୟରେ ଦୀପଦାନ କରି ପିତୃପୁରୁଷଙ୍କର ଆତ୍ମାକୁ ଆଲୋକିତ କରିବା ପାଇଁ ବା ପିତୃପୁରୁଷମାନଙ୍କୁ ଆଲୋକିତ କରିବା ପାଇଁ ଚେଷ୍ଟା କରୁ। ସଚି ରାଉତରାୟ ତାଙ୍କ କବିତା ଲେଖିଛନ୍ତି, ହବିଷ ଖାଇ ଚଉରା ମୂଳେ ନୀତିଶ ସେଠି ପ୍ରଣତି ଢାଳେ। ଯେ ହବିଷ ଭକ୍ଷଣ କରୁଛି ଏବଂ ସେ ପ୍ରଣତି ଢାଳୁଛି ଏବଂ ତାର ସ୍ୱାମୀଙ୍କର ମଙ୍ଗଳ ବନାସ ସେଠି ପଡ଼ୁଛି, ଦିବଙ୍ଗତ ସ୍ୱାମୀଙ୍କର। ସର୍ବମଙ୍ଗଳକାରିଣୀ ଦେବୀ ବୃନ୍ଦାବତୀଙ୍କ ନିକଟରେ ଆକାଶ ଦୀପ ପ୍ରଜ୍ୱଳନ ଚଳନ୍ତି ସମୟର ମଧ୍ୟ ପ୍ରଚଳିତ ବ୍ୟବସ୍ଥା ଭିତରେ ଅଛି। ଆଉ ଦେବାଳୟ ନିକଟରେ ଅଧିକାଂଶ କ୍ଷେତ୍ରରେ ସନ୍ଧ୍ୟାବେଳେ ଗ୍ରାମୀଣ ଲୋକମାନେ ଏକାଠି ହୁଅନ୍ତି, ସହରାଞ୍ଚଳ ଲୋକମାନେ ଏକାଠି ହୁଅନ୍ତି ଏବଂ ଦେବାଳୟ ନିକଟରେ ସେମାନେ କ'ଣ କରନ୍ତି ନା ଆକାଶ ଦୀପ ସ୍ଥାପନ କରନ୍ତି। 5 କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଦଶମୀ ତିଥିରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏତକ ଯେ ସ୍ଥାପନ କରାଯାଏ। ଏବଂ ଏହି ସମୟରେ ମାସ ସାରା ଯେଉଁ ରାଇ ଦାମୋଦର ବ୍ରତ ଚାଲିଛି, କାର୍ତ୍ତିକ ଶେଷ ବେଳକୁ ରାଇ ଦାମୋଦର ବ୍ରତ ଉଦଯାପିତ ହୁଏ, ବାଲୁକା ପୂଜା କରାଯାଏ ଏବଂ ଯେଉଁମାନେ ବିଧବା ମହିଳାମାନେ ଯେ ହବିଷ୍ୟାଳୀମାନେ ସେମାନେ କ'ଣ କରନ୍ତି ନା ବାଲୁକା ଶଙ୍କର ପୂଜା କରି ଶିବଙ୍କୁ ପ୍ରାର୍ଥନା କରନ୍ତି। ଏଠି ରାଇ ଦାମୋଦର ବ୍ରତ ପାଳନ କରାଯାଏ। ଯେ କାର୍ତ୍ତିକ ମାସର ମାହାତ୍ମ୍ୟ ଭିତରେ ଆକାଶ ଦୀପ ନିଶ୍ଚୟ ରହିବ। ଆକାଶ ଦୀପକୁ ଛାଡ଼ି କାର୍ତ୍ତିକର ବ୍ୟବସ୍ଥା ନାହିଁ। ମିଶ୍ରଶାଳକୁ ଆପଣମାନଙ୍କର ଭଲ ପାଇବା ଏମିତି ଦେଉଥାନ୍ତୁ, ଆଉ ଆମେ ଆପଣମାନଙ୍କୁ ଗୋଟିଏ ପରେ ଗୋଟିଏ ଏମିତି ପାରମ୍ପରିକ କଥା ଶୁଣାଉଥାଉ। ଆପଣମାନଙ୍କର ଭଲ ପାଇବାକୁ ନେଇ ଆଗାମୀ ଅଧ୍ୟାୟରେ ମିଶ୍ରଶାଳ ଆଉ କିଛି ପରବର୍ତ୍ତୀ ପୁରୁଣା ଜିନିଷକୁ ଉପସ୍ଥାପିତ କରିବାର ଆଶା ରଖିଛି। ଜୟ ଜଗନ୍ନାଥ।